ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିକୁ ସରକାର ମୁନସିପାଲିଟି ଘୋଷଣା କରିଛନ୍ତି। ସହରବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହେଲା। ଏନେଇ ସହରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଏନ୍ଏସି ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ଲୋୟର ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମିଷ୍ଟାନ୍ନ ବଣ୍ଟନ କରି ବାଣ ଫୁଟାଇ ଖୁସି ବ୍ୟକ୍ତ କରିଥିଲେ। ଏଥିରେ ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, କାଉନସିଲର ସନ୍ତୋଷୀ ସେଠୀ, ପ୍ରୀତିଛନ୍ଦା ସାମଲ, ଦେବାଶିଷ ମିଶ୍ର, କେ ରମେଶ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ନଗର ଉପସଭାପତି ଅଟଳ ପଟ୍ଟନାୟକ, ଛତ୍ରପୁର ନିର୍ବାଚନ ମଣ୍ଡଳ ଯୁବ ବିଜେଡି ସଭାପତି ସମ୍ମୁଖ ପଟ୍ଟନାୟକ ଓ ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ ବେହେରା ଓ ବହୁତ ବୁଦ୍ଧିଜୀବୀ, ଆଇନଜୀବୀ, ମିଶନ ଶକ୍ତିର ମାଆମାନେ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଭିକେ ପାଣ୍ଡିଆନ 5ଟି ସଚିବ ଥିବା ସମୟରେ 27 ଅଗଷ୍ଟରେ ଛତ୍ରପୁର ଗସ୍ତରେ ଆସିଥିଲେ। ସେହି ସମୟରେ ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଜି ଆରତୀଙ୍କ ନେତୃତ୍ୱରେ ବହୁ କାଉନସିଲର ତାଙ୍କୁ ଭେଟି ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି କରିବାକୁ ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ପ୍ରସ୍ତାବ ଓ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଛତ୍ରପୁର ସହରରେ ଖୁସିର ଲହରୀ ଖେଳିଯାଇଛି।
ଦୀର୍ଘ ଦିନ ପରେ ଆଜି ଛତ୍ରପୁରବାସୀ ଖୁସି ଖବର ମିଳିଛି, ଆଜି ମୁନସିପାଲିଟି ଘୋଷଣା ହେଇଯାଇଛି, କ'ଣ କହିବେ?
ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇକି ଛତ୍ରପୁର ସହରବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ମୁଁ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆମେ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଦେଖୁଥିବେ, ଛତ୍ରପୁରର ବିକାଶ ଜାରି ରହିଛି। ଛତ୍ରପୁର ସହରକୁ ଆହୁରି ବିକଶିତ ସହର ରୂପେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଆମେ ସହରବାସୀ ଆଉ ଜନପ୍ରତିନିଧି ହିସାବରେ ଆମେ ବହୁତ ଖୁସି ଅଛୁ।
ଛତ୍ରପୁରବାସୀଙ୍କର ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି, ସ୍ୱପ୍ନ ସାକାର ହେଇଛି। ଛତ୍ରପୁର ହେଉଛି ଏକ ଐତିହାସିକ ସହର। ଐତିହାସିକ ସହର ପାଇଁ ଆଜି ଐତିହାସିକ ଦିନଟିଏ ଏବଂ ସ୍ମରଣୀୟ ଦିନଟିଏ। ଦୀର୍ଘ ଦିନ ହେଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିକି ଆସୁଥିଲୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଛତ୍ରପୁରବାସୀଙ୍କର ଆଶା ଆଜି ପୂରଣ କରିଛନ୍ତି। ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଆମେ ଛତ୍ରପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। କିଛି ମାସ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ତତ୍କାଳୀନ 5ଟି ସଚିବ, ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ଛତ୍ରପୁର ଗସ୍ତରେ ଆସିଥିଲେ। ସେତେବେଳେ ଛତ୍ରପୁରର କିଛି ବୁଦ୍ଧିଜୀବୀ, ଆମର ନିର୍ବାଚିତ ପ୍ରତିନିଧି, କାଉନସିଲର ବୃନ୍ଦ ସମସ୍ତେ ମିଶି ନିବେଦନ କରିଥିଲେ ଛତ୍ରପୁର ସହରକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିବା ପାଇଁ। ଆପଣମାନେ ଜାଣନ୍ତି, ଛତ୍ରପୁରର ଜନସଂଖ୍ୟା ମ୍ୟୁନିସିପାଲିଟି ପାଇଁ ଯୋଗ୍ୟତା ହାସଲ କଲା ଭଳି ଜନସଂଖ୍ୟା ମଧ୍ୟ ବର୍ତ୍ତମାନ ହୋଇସାରିଛି। କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଆମେ 2019-20 ମସିହାରେ ଆମେ ଆମର ଛତ୍ରପୁର ସହର ତଳି ଅଞ୍ଚଳରେ ଥିବା କିଛି ପଞ୍ଚାୟତ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। କିଛି ଗ୍ରାମକୁ ମଧ୍ୟ ଛତ୍ରପୁରରେ ସାମିଲ କରିବା ପାଇଁ ଆମେ ନିବେଦନ କରିଥିଲୁ। ତତ୍କାଳୀନ ସରପଞ୍ଚମାନେ ମଧ୍ୟ ପଲ୍ଲୀସଭା ମାଧ୍ୟମରେ ଲିଖିତ ଆକାରରେ କିଛି ସମ୍ମତି ପତ୍ର ପ୍ରଦାନ କରିଥିଲେ। ସବୁକୁର ଏକ ଲମ୍ବା ଆନୁଷଙ୍ଗିକ ପ୍ରକ୍ରିୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗଞ୍ଜାମ ଜିଲ୍ଲାର ସଦର ମହକୁମା, ଗଞ୍ଜାମ ଜିଲ୍ଲାର ରାଜଧାନୀ ଛତ୍ରପୁର, ଅତ୍ୟନ୍ତ ପୁରୁଣା ସହରକୁ ଆଜି ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।